ବାଲେଶ୍ୱରର ଶକ୍ତି ଓମେନ ଅର୍ଗାନାଇଜେସନ ପକ୍ଷରୁ ଶୁଭାରମ୍ଭ ହେଲା ଜଳଛତ୍ର। ପଥଚାରୀଙ୍କ ପାଇଁ ପାନୀୟ ଜଳ ସହିତ ପଶୁପକ୍ଷୀଙ୍କ ପାଇଁ ରଖାଗଲା ପିଇବା ପାଣି ବ୍ୟବସ୍ଥା। ବାଲେଶ୍ୱରର ଶକ୍ତି ଓମେନ ଅର୍ଗାନାଇଜେସନ ପକ୍ଷରୁ ସ୍ଥାନୀୟ ଫକୀରମୋହନ କଲେଜ ନିକଟରେ ଏକ ଜଳଛତ୍ର ଶୁଭାରମ୍ଭ କରାଯାଇଛି। ଅର୍ଗାନାଇଜେସନର ସଭାପତି କଳ୍ପନା ପଣ୍ଡା ଏହାକୁ ଉଦ୍ଘାଟନ କରିବା ସହିତ ଦିନକୁ ଦିନ ଗ୍ରୀଷ୍ମ ପ୍ରକୋପ ବଢୁଥିବା ବେଳେ ବାଟୋଇମାନେ ପିଇବା ପାଣି ଟିକେ ପାଇବାକୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏହା ସହିତ ରାସ୍ତାରେ ବୁଲୁଥିବା ପଶୁପକ୍ଷୀମାନେ ମଧ୍ୟ ପାଣି ମୁନ୍ଦେ ପାଇପାରୁନାହାନ୍ତି। ଏଥିପାଇଁ ପଥଚାରୀଙ୍କୁ ପାନୀୟ ଜଳ ପ୍ରଦାନ ସହିତ ପଶୁପକ୍ଷୀଙ୍କ ଉଦ୍ଦେଶ୍ୟରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ଶ୍ରୀମତୀ ପଣ୍ଡା କହିଥିଲେ। ପ୍ରଥମ ଦିନରେ ପଥଚାରୀଙ୍କୁ ଦହି ସରବତ ପ୍ରଦାନ କରାଯାଇଥିବା ସେ ସୂଚନା ଦେଇଥିଲେ।
ଜଳଛତ୍ର ଖୋଲିବାର ଉଦ୍ଦେଶ୍ୟ ଟିକେ ଅଲଗା ଭାବନାରେ ଖୋଲାଯାଇଛି। ଆପଣ ଦେଖିପାରୁଥିବେ, କିଛି ଆମେ ଡିସପ୍ଲେ କରୁଛି, ଯୋଉଟାକି ଅଲଗା ଭାବରେ ଡିସପ୍ଲେ କରାଯାଇଛି। ପାଣିଟା ଦ୍ୱାରା ବା ଆମେ ଯୋଉ ଜଳ ଦଉଛେ, ଦହି ସରବତଟା ଦଉଛେ, ସେ ଦହି ସରବତଟା ସମସ୍ତେ ମଣିଷ ପାଇଁ ହେଲ୍ପ କରୁଛେ। ଯୋଉ ଆନିମାଲ୍ସ ଅଛନ୍ତି, ବାର୍ଡସ୍ ଅଛନ୍ତି, ତାଙ୍କୁ ବି ତ ଶୋଷ ଲାଗୁଥିବ ନା। ତ ତାଙ୍କ ପାଇଁ ଆମେ କିଛି ବ୍ୟବସ୍ଥା କରିଛେ, ଯୋଉଟାକି ଆମେ ସବୁଦିନ ତାଙ୍କ ସାହାଯ୍ୟ କରିପାରିବା, ପାଣିଟାର ସାହାଯ୍ୟ କରିପାରିବା ବୋଲି ଭାବିକି ଗୋଟେ ନିଆରା ପ୍ରୟାସ କରିଛେ। ଆଶା ରହୁଛି ଯେ ଏ ପ୍ରୟାସଟା ସମସ୍ତଙ୍କୁ ଭଲ ଲାଗିବ। ଆଉ ଏହା ପାଖରୁ ଆମ ପାଖରୁ କିଛି ଭଲ ଲାଗିଥିବ ଯଦି କାହାକୁ, ସେମାନେ ଚେଷ୍ଟା କରିବେ। ଦେଖନ୍ତୁ, ବୋଟଲ କାହା ଘରେ ବି ଏମିତି ପଡ଼ିଥାଏ, ତ ସେ ବୋଟଲଟା ସେମାନେ ଜିରୋ ଇନଭେଷ୍ଟରେ କୋଉଠି ଗୋଟେ ପାଣି ଟାଙ୍ଗି ଦେଲେ ଚଢ଼େଇ ମାନେ ପାଣିଟା ପାଇଯିବେ। ଆଉ ଛୋଟ ପ୍ଲାଷ୍ଟିକ କୋଉଠି ଘରେ ପଡ଼ିଥିଲେ ତାକୁ ଗୋଟେ କୋଉଠି ଲଗେଇ ଥୋଇ ବି ଦେଲେ ରାସ୍ତା ଯାଉଥିବା ଗାଈ କୁକୁରମାନେ ବି ପାଣି ପାଇଯିବେ। ତ ଏମିତି ଛୋଟିଆ ପ୍ରୟାସ ରହୁଛି, ଯେମିତି ଆମେ ଲୋକ ପାଖକୁ ପହଞ୍ଚି ପାରିବୁ ଆଉ ଛୋଟିଆ ମେସେଜ ମାଧ୍ୟମରେ ପଶୁ ପକ୍ଷୀମାନଙ୍କୁ ବି ସାହାଯ୍ୟ ହେଇପାରୁଥିବ।
ସହରାଞ୍ଚଳରେ ଦିନକୁ ଦିନ ପୋଖରୀ ସଂଖ୍ୟା ହ୍ରାସ ପାଉଥିବା ବେଳେ ପଶୁପକ୍ଷୀମାନେ ପାଣି ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଶକ୍ତି ଓମେନ ଅର୍ଗାନାଇଜେସନ ପକ୍ଷରୁ ଖୋଲାଯାଇଥିବା ଜଳଛତ୍ର ନିକଟରେ ପଶୁପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଇଥିବା ସଂଗଠନ ପକ୍ଷରୁ କୁହାଯାଇଛି।
ବର୍ଷ ଗୋଟେ ଗ୍ରୀଷ୍ମ ପ୍ରବାହ ଦେଶ, ଯେଉଁ ଜାଗାରେ କି ଅନେକ ସମୟରେ ଆମର ମାନେ ଗରମର ପ୍ରଭାବ ଅନୁଭୂତି ହୁଏ। ତ ସେଥିଯୋଗୁଁ ଆମର ଯେଉଁ ଡାଇରେକ୍ଟ ବର୍ତ୍ତମାନ ବୈଶାଖ ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କର ପ୍ରଭାବ ପୃଥିବୀରେ ପଡ଼ିଥାଏ, ତ ନାଳ, ନଈ, ପୋଖରୀ ସବୁ ଶୁଖିଯାଏ, ଯାହାଫଳରେ ଚଢ଼େଇ, ଜୀବଜନ୍ତୁ, ମାନବ ସମସ୍ତେ କଷ୍ଟଦାୟକ ଭୋଗ କରନ୍ତି। ତ ସମସ୍ତେ କଷ୍ଟର ସମ୍ମୁଖୀନ ବି ହୁଅନ୍ତି। ତ ସେସବୁ ନଜର ରଖିକି ଆମେ ଆଜିକାଲି ଯେଉଁ ଆମର ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ବୋତଲ ମିଳୁଛି, ତାକୁ ଆମେ ନିଜେ ତିଆରି କରିକି ଗଛରେ ଟାଙ୍ଗିବା ବ୍ୟବସ୍ଥା କରୁଛୁ, ଯେଉଁଠିକି ଚଢ଼େଇମାନେ ଆସିକି ଚଢ଼ି, ସେମାନେ ତ ଉଡ଼ନ୍ତା ପକ୍ଷୀ, ତଳକୁ ତ ଆସିକି ପୋଖରୀରେ ପିଇବାକୁ ତ ସମ୍ଭବ ହେଇପାରୁନି, କାରଣ ପୋଖରୀ ତ ଶୁଖିଯାଇଛି। ତ ସେସବୁ ରଖିଛୁ ଆମେ ଗଛରେ ଟାଙ୍ଗିବା ପାଇଁ, ଯେଉଁଥିରେ ପାଣି ରଖିଲେ ସେମାନେ ଆସିକି ପିଇପାରିବେ। ଏବଂ ଆମର ଯେଉଁ ଅଛି ଯିବା ଆସିବା ରାସ୍ତାରେ ଯେଉଁ ଆମର ପଥଯାତ୍ରୀମାନେ ଅଛନ୍ତି, ସେମାନେ ବି ପାଣି ପାଇପାରୁନାହାନ୍ତି ଠିକ୍ ସମୟରେ। ଏଇଟା ଆମର ଗୋଟେ କମ୍ୟୁନିକେସନ୍ ଅଛି, ଆମର କଲେଜ ଛକରେ କରିଛୁ, ଯେଉଁଟାକି ଆମର ପୋଲିସ ଲାଇନକୁ ଯାଇଛି, ଏପଟେ ସିନେମା ଛକକୁ ଯାଇଛି, ଏପଟେ ଗଡ଼ଗଡ଼ିଆକୁ ଯାଇଛି, ବିଭିନ୍ନ ଜାଗାର କମ୍ୟୁନିକେସନ୍ ହେଲା କଲେଜ ଛକ। ତ ସେଥିଯୋଗୁଁ ଆମେ ଚିନ୍ତା କଲୁ ଏଇ ଜାଗାରେ ହିଁ କରିଲେ ଲୋକମାନେ ଆମର କିଛି ସୁବିଧା ପାଇପାରିବେ ଆମ ପାଖରୁ, ଆମେ ଏବଂ ତାଙ୍କର ସେବା କରିପାରିବୁ। ଆଉ ସେବା କରିବା ହେଲା ଭଗବାନଙ୍କର ସେବା କରିବା ସହିତ ସମାନ। ତ ଏଥିଯୋଗୁଁ ଆମେ ରଖିଛୁ ଯେ ଯିବା ଆସିବା ଲୋକଙ୍କୁ ଆମେ କିଛି ସହଯୋଗ କରିପାରିବୁ, ପାଣି ଦେଲେ ସେମାନଙ୍କୁ ସୁବିଧା ହେବ, ଯେଉଁ ସନଷ୍ଟ୍ରୋକ୍ ହେଉଛି ସେଥିରୁ ବଞ୍ଚିପାରିବେ, ଗ୍ରୀଷ୍ମ ପ୍ରଭାବରୁ ଅଚେତ ହେଇଯାଉଛନ୍ତି ଯେଉଁ ଗ୍ରୀଷ୍ମ ପ୍ରଭାବରେ, ସେଠୁ ସବୁ ପ୍ରଭାବିତ ନ ହେବା ପାଇଁ, କଷ୍ଟରୁ ମୁକ୍ତ ହେବା ପାଇଁ ଆମେ ଜଳଛତ୍ର ଯୋଜନା କରିଛୁ।
ସମସ୍ତେ ତ କରୁଛନ୍ତି, କାରଣ ଲୋକମାନେ ଏତେ ଯୋଉ ପ୍ରଚଣ୍ଡ ଖରା ହଉଛି, ଧୀରେ ଧୀରେ ତ ଖରା ବଢୁଛି, ଆଗରୁ ଯେତେ କମ ହଉଥିଲା ଏବେ ବହୁତ ବଢୁଛି। ତେଣୁ ଲୋକମାନଙ୍କର ତ ପାଣିର ଆବଶ୍ୟକତା ରହୁଛି। ତେଣୁ ସେଇ ଆବଶ୍ୟକତାକୁ ଲକ୍ଷ୍ୟ କରି ଆମେ ଏସବୁ ଯୋଜନା ଆମେ କରିଛୁ ଆମ ଅର୍ଗାନାଇଜେସନ ତରଫରୁ।
ଅନ୍ୟମାନଙ୍କ ମଧ୍ୟରେ ମିନତୀ ସେଠୀ, ମଧୁସ୍ମିତା ଦାସ, ସସ୍ମିତା ଶିଅଳ, ରଶ୍ମିରେଖା ମଣ୍ଡଳ, ସସ୍ମିତା ତରେଇ, ସୁଚିସ୍ମିତା କେଳା, ନିର୍ମଳା ସାମଲ, ସସ୍ମିତା ପଣ୍ଡା ପ୍ରମୁଖ ସଦସ୍ୟ ଯୋଗଦେଇ ପଥଚାରୀମାନଙ୍କୁ ଦହି ସରବତ ପ୍ରଦାନ କରିଥିଲେ।